କଳିଙ୍ଗ ସମାଚାର।
କରୋନାରୁ ତ୍ରାହି ପାଇଁ ଯେଉଁଠି ଲୋକେ ଟିକା ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଉଛନ୍ତି, ସେଠି ରାୟଗଡ଼ାସ୍ଥିତ 10 ନମ୍ବର ଟିକାକରଣ କେନ୍ଦ୍ର ଏନ୍ଭିଆର୍ ଶିକ୍ଷା କେନ୍ଦ୍ରରେ ଲୋକଙ୍କୁ ଜଣେ ସ୍ୱାସ୍ଥ୍ୟକର୍ମୀ ଖାମଖିଆଲି ମନୋବୃତ୍ତିରେ ଦେଉଛନ୍ତି ଟିକା। କାନରେ ମୋବାଇଲ ଦେଇ ଘଣ୍ଟା ଘଣ୍ଟା ଗପି କାହାକୁ ଖାତିର ନ କରି ଏଭଳି ଅବହେଳାରେ ଟିକା ଦେଉଛନ୍ତି ଏବଂ ଏନେଇ ଲୋକେ ପ୍ରତିବାଦ କଲେ ମଧ୍ୟ ଶୁଣୁନାହାନ୍ତି। ଏହା ସହ ନିଜ ବନ୍ଧୁବାନ୍ଧବକୁ ଗୁରୁତ୍ୱ ଦେଇ ଟିକା ଦେବା ସହ ଅନ୍ୟକୁ ବେଖାତିର କରି ଟିକା ଦେବାକୁ ନେଇ ଏଭଳି ସଙ୍ଗୀନ ଅଭିଯୋଗକୁ କିଭଳି କାର୍ଯ୍ୟାନୁଷ୍ଠାନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗ୍ରହଣ କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।